ଖୁବ୍ ଶୀଘ୍ର ରାଜ୍ୟରେ ହେବ କି ମନ୍ତ୍ରିମଣ୍ଡଳ ଅଦଳବଦଳ? ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ପରେ ପୁଣି ବଢ଼ିଲା ଚର୍ଚ୍ଚା। ଖାଲିଥିବା 6 ମନ୍ତ୍ରୀପଦ ପୂରଣ ହେବ ନା 2 ଇସ୍ତଫା ଦେଇ 4 ନୂଆ ହେବେ? କିଛି ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ହୋଇପାରେ ଅଦଳବଦଳ। ମନ୍ତ୍ରିମଣ୍ଡଳ ନା ବର୍ତ୍ତମାନର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କଲେ ମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟପାଳଙ୍କୁ ଭେଟିବା ପରେ ପୁଣି ବଢ଼ିଲା ମନ୍ତ୍ରିମଣ୍ଡଳ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଦଳର ଅନେକ ବରିଷ୍ଠ ନେତାଙ୍କୁ ଭେଟି ଫେରିବା ପରେ ଚର୍ଚ୍ଚା ହୋଇଆସୁଥିଲା। ମନମୋହନ ସାମଲ ସଭାପତି ଭାବେ ଦାୟିତ୍ୱ ନେବା ପରେ ମଧ୍ୟ କହିଥିଲେ ବାକି ଥିବା ମନ୍ତ୍ରୀପଦ ପୂରଣ ହେବ। ଏ ମାସ ଶେଷ ଆଡ଼କୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ ବୋଲି କୁହାଯାଉଛି। ଆଉ କିଛି ଜାତୀୟ ସଭାପତି ଘୋଷଣା ହେବା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ନବକଳେବର ହେବ ବୋଲି କହୁଛନ୍ତି। ତେବେ ଖାଲିଥିବା 6ଟି ଆସନ ପୂରଣ ହେବ ନା 4ଟି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏମିତି ବି ହୋଇପାରେ 2 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ମଧ୍ୟ କହିପାରନ୍ତି ମୋହନ। ଯଦି ଏମିତି ହୁଏ ତେବେ ମୋଟ 8ଟିରୁ 4ଟି ପୂରଣ ହୋଇପାରେ ବୋଲି କୁହାଯାଉଛି। ଏହାଛଡ଼ା ନିଗମ ବୋର୍ଡ ଅଧ୍ୟକ୍ଷ ପଦବୀ ପୂରଣ ନେଇ ବି ଖୁବ୍ ଶୀଘ୍ର ହୋଇପାରେ ନିଷ୍ପତ୍ତି। ଏବେ ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ, ଦୁର୍ଗାପ୍ରସନ୍ନ ନାୟକଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ ଏବଂ କୋରାପୁଟକୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ହେଉଛି। ବର୍ଷେ ହେଲା ଫାଙ୍କା ପଡ଼ିଥିବା ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ବି ଖୁବ୍ ଶୀଘ୍ର ହେବାର ସମ୍ଭାବନା ରହିଛି। ଏହା ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବସିଛି। ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ରଥଯାତ୍ରା ପରଠୁ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି ରାଜ୍ୟରେ। ସେ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ହେଉ ବା ବାଲେଶ୍ୱର ଘଟଣା। ବାଲେଶ୍ୱର ଘଟଣାରେ ସରକାର ବ୍ୟାକଫୁଟରେ ଅଛନ୍ତି। ତାହା ନ ସରୁଣୁ ପୁଣି ଆସିଗଲା ବଳଙ୍ଗାରେ ଯୁବତୀଙ୍କୁ ଦୁର୍ବୃତ୍ତମାନେ ନିଆଁ ଲଗାଇବା ଘଟଣା। ଏ ଘଟଣା ସବୁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଛି ଓଡ଼ିଶା। ଯଦି ସରକାର ମନ୍ତ୍ରିମଣ୍ଡଳରେ ଅଦଳବଦଳ କରନ୍ତି ତେବେ ହୁଏତ ଇସ୍ୟୁ ଡାଇଭର୍ଟ ବି ହୋଇପାରେ। ଆଜି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଏବଂ ବାଲେଶ୍ୱର ଘଟଣା ସମ୍ପର୍କରେ ମଧ୍ୟ ଆଲୋଚନା କରିଥାଇପାରନ୍ତି ବୋଲି କୁହାଯାଉଛି। Bureau report, Odisha Reporter.